ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ଦୁଇଟା ନୋଟିଫିକେସନ୍ ନେଇକରି ଆସିଛି, ଯେଉଁଟା ଆପଣଙ୍କର ଗୋଟିଏ OPSC ତରଫରୁ ରହୁଛି, ଆଉ ଗୋଟେ ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେଉଁଟା ଆପଣଙ୍କର GRS post ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ତ ସମସ୍ତ ଡିଟେଲ୍ସର ଆପଣଙ୍କୁ ଜଣେଇଦେବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରି କରି ନିହାତି ଯିବେ। ଠିକ୍ ଅଛି, ତ ପ୍ରଥମ ଆପଣ ରିକ୍ୱାରମେଣ୍ଟ ଦେଖନ୍ତୁ, ଆପଣଙ୍କର OPSC OCS ତରଫରୁ ଆପଣଙ୍କର ବାହାରି କରି ଯେଉଁଟା ଆସିଥିଲା, ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଯେଉଁଟା 16/2/2023 ଲାଷ୍ଟ ଡେଟ୍ ଆପଣଙ୍କୁ ରହିଛି। ତ ଯେଉଁମାନେ ଭୁଲି ଯାଇଛନ୍ତି, କାଇଣ୍ଡଲି ଆପଣଙ୍କୁ ରିମାଇଣ୍ଡର କରିଦିଆଯାଉଛି। ଯେଉଁଟା 683ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଥିଲା। 21ରୁ 38 ବର୍ଷ ଆପଣଙ୍କ ବୟସ ସୀମା ଥିଲା, ଯେଉଁଠି କେବଳ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି ଆପଣ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 16 ତାରିଖ, ଫେବୃଆରୀ 16 ତାରିଖରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଭୁଲି ଯାଇଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। 683ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଭିନ୍ନ ଭିନ୍ନ ସ୍ଲଟ୍ ପାଇଁ ଆପଣଙ୍କର ରହିଛି। ଠିକ୍ ଅଛି, ଆପଣଙ୍କର ଗ୍ରୁପ୍ ଏ ଅଛି, ଗ୍ରୁପ୍ ବି ଅଛି। ଆପଣଙ୍କର ସେଇ ଅନୁସାରେ ଆପଣଙ୍କ ସାଲାରୀ ମିଳିବ ଆଉ ସେଇ ଅନୁସାରେ ଆପଣ ପୋଷ୍ଟ ପାଇବେ। ଠିକ୍ ଅଛି, କେବଳ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ସେକେଣ୍ଡ ଆପଣଙ୍କର ପୋଷ୍ଟଟି କେଉଁଟା ରହିଛି ନା, ଆପଣ ଗ୍ରାମ ରୋଜଗାର ସେବକ GRS post ପାଇଁ ଆପଣଙ୍କର ସୁବର୍ଣ୍ଣପୁର ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ସାତଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରି କରି ଆସିଛି। 10/3/2023, ଠିକ୍ ଅଛି, ମାର୍ଚ୍ଚ 10 ତାରିଖରେ ଆପଣଙ୍କର ଏଣ୍ଡ ହେଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ସୁବର୍ଣ୍ଣପୁର, ଆପଣଙ୍କର ସୁବର୍ଣ୍ଣପୁରରେ ରହୁଛନ୍ତି, ସେମାନେ କାଇଣ୍ଡଲି ତାଙ୍କର ପଞ୍ଚାୟତ ଅଫିସରେ ଯାଇ ଆପଣଙ୍କର ରିକ୍ୱାରମେଣ୍ଟ ଡିଟେଲ୍ସଟି ଆପଣ ଦେଖାଇ ଦିଅନ୍ତୁ, ଯଦି ଆପଣଙ୍କ ପଞ୍ଚାୟତରେ ବାହାରିଛି। ଠିକ୍ ଅଛି, ତ ସମସ୍ତ ଡିଟେଲ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ପାଇଯିବେ, ଯେଉଁଟା ଆପଣଙ୍କ ସୁବର୍ଣ୍ଣପୁରର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେଇଠି ସମସ୍ତ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ନଚେତ ଆପଣଙ୍କ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଇଠି ଆପଣ ଭିଜିଟ୍ କଲେ ମଧ୍ୟ ଅଫିସିଆଲ ୱେବସାଇଟ୍ ସେଇଠି ପାଇଯିବେ। ତ ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, 7,000 ଟଙ୍କା ଆପଣଙ୍କ ସାଲାରୀ ରହିବ। କ୍ୱାଲିଫିକେସନ୍ ଆପଣ 10+2 ପାସ୍ କରିଥିବେ, ଆଉ ଯଦି ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ପ୍ରିଫରେନ୍ସ ଟିକେ ବେଶୀ ପାଇବେ। ଠିକ୍ ଅଛି, ଏଜ୍ ଲିମିଟ୍ 18ରୁ 40 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ତ କେଉଁ କେଉଁ ପଞ୍ଚାୟତରେ ଆପଣ ବାହାରିଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। କାଇଣ୍ଡଲି ସେଇଠି ଆପଣ ଚାଲିଯାଇ ସମସ୍ତ ଡିଟେଲ୍ସ ସେଠି ଆପଣ ଜାଣିପାରିବେ। ଅଫିସିଆଲ୍ ନୋଟିଫିକେସନ୍ OPSCର ଆଉ ଆପଣଙ୍କ GRSର ସୁବର୍ଣ୍ଣପୁରର ସମସ୍ତ ଡିଟେଲ୍ ମୁଁ ସେଇଠି ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ତ ଇଏ ଥିଲା ଡିଟେଲ୍ସ। ଆପଣଙ୍କ ଦୁଇଟା ନୋଟିଫିକେସନ୍ ବାହାରିଥିଲା, ଦୁଇଟା ନୋଟିଫିକେସନ୍ ଆପଣଙ୍କୁ ସଂକ୍ଷେପରେ ବୁଝେଇଦେଲେ। କାଇଣ୍ଡଲି ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଧନ୍ୟବାଦ।